ଶିବ ଥାଳରେ କିଛି ଦାନ କର, ନିଶ୍ଚିନ୍ତ ତୁମର ପୁଣ୍ୟ ହେବ ମା, ନିଶ୍ଚିନ୍ତ ତୁମର ଧର୍ମ ହେବ। ବୋଲି ଭିକ୍ଷା ମାଗ ମନରେ ବିଚାରି। କହେ ବୋଲି ଭିକ୍ଷା ମାଗ ମନରେ।
ଆଣିକି ଡାକିବାକୁ ପଡ଼ିବ, ସମୟ ବହୁତ ହେଇଗଲାଣି। କେମିତି ଡାକିବା? ଆରେ ଭାଇ ଗାଉଥିଲେ କିଛି ପାଲାରୁ ପଦେ ପଦେ, ଆମେ ଟିକେ ପଣିକିଆ ମାଳିକାରୁ ଦେଖି ପଦେ ଡାକିବା। କେମିତି ଡାକିବା ପଣିକିଆ ମାଳିକାରେ ଜାଣିଛ? କଲା ଚାରି କେ ଚାରି ଗୁଣା କରି ଗୋ ସୁନା ଗୋରି। ଚାରି କେ ଚାରି ଗୁଣା କରି ଗୋ ସୁନା ଗୁରି। ନାରୀ ଦେଇଛି ପର କରି ସୁନା ଗୁରି। ଚାରି ଦୁଇ ଗୁଣେ ଆସିବାକୁ ଦେଲି କଣ୍ଠ। ଚାରି ଦୁଇ ଗୁଣେ ଆସିବାକୁ ଦେଲି କଣ୍ଠ। ଆସିବାକୁ ପର କରି ସୁନା ଗରି। ଚାରି ଗୁଣା କରି ଗୋ ସୁନା ଗରି। ଚାରି ତିନି ବାର କିବା ହୋଇବୁ ଚାରି ତିନି ବାର କିବା ହୋଇବୁ। ଆସିଲା ଖୁଆଇବି କ୍ଷୀରିରେ ସୁନା ଗୌରୀ। ଚାରି ଚାରି ଗୁଣା କରିରେ ସୁନା ଗୌରୀ। ଗରଜ ବଧୁ ବଦନା ଆସ ରେ ନବଲ ଡାକୁଅଛି ଚନ୍ଦ୍ର ଆସ।
ସେ ଆଇଲେ ଯେ କାନ୍ଦିବାକୁ ବଳା କରି ଗୁରାଇରି ଗଲେ। ମୁଇଁ ଭାବୁଛି ତମେ ନ କାନ୍ଦିଲେ ସେ ହସିଲା ନା। ତମେ ନ କାନ୍ଦିକିରି ଚଟକିରି ଦେଖି ମାଗିବ, ତମେ ତ ଖାଇବାକୁ ପାଇନ, ଦେଲେ କିଏ ଖାଇବ କଣ ହେଲେ ମାଗ।
ଶୁଣ ଗୋ ମା ଭଉଣୀ ମୋ ଦୁଃଖ କାହାଣୀ। ଶୁଣ ଗୋ ମା।
200 ହେଲା କି? 120 ଟଙ୍କା କେତେ ଦଉନ ଜାଣେ ବହିଛ, ଖାଲି ଏଠି ବଡ ବଡ କଥା କହୁଛୁ, ଦଉନ କିଆ 100 ଦଉନ କିଆ ନାହିଁ, ଖାଲି କଥାରେ ଏଠି ବହିଛି ଭଲ ଭଲ।
ଚପଲ ଖାଇବାକୁ ପଇସା ନଥିବ, ଥାଉ।
ହଉ ନାଥେ, ତମେ ଏମିତି ମାଇକିନା ରଖିବ, ସେ ବୁଲି ବୁଲି ଭିକ ମାଗୁଛନ୍ତି, ତମ ଯୋଉ ଅଣ୍ଡ୍ରା ଆପଣ।
କେ ସାରେ, ଆଜିକାଲି ଅଙ୍ଗନବାଡି ଖୋଲିଦେଲା, ପୁରୁଷ ମାନେ ଘରେ ବୋଲେ ସ୍ତ୍ରୀ ମାନେ ତ ଚାକିରି କଲେ, କେ ପୁରୁଷ ଆଉ ମାଗୁଛନ୍ତି
ସେ କିଆ ଭିକ ମାଗିରେ ତାକୁ ଠୁକ ଏ ତମେ ଅଣ୍ଡ୍ରାଟେ ଥାଉ ବସି ଭିକ ମାଗିବ କି?
କି? ଆଜିକାଲି ସାରେ ନାରୀ ମାନେ ବେଶୀ ପଇସା ହେବେ, ପୁରୁଷ ମାନଙ୍କୁ 10 ଟଙ୍କା ଦେବେ, ନାରୀ ଦେଖିଲେ 50 ଟଙ୍କା ଦେବେ।
କିଆ ତମର ସେ କିରା କରୁଛନ୍ତି
କଣ କରୁଛି? ଚାକିରି କରିଛନ୍ତି ପରା ସେମାନେ। କୁଆଡେ ପଳେଇ ଯଦି ମୁଁ ଖାଲି ଖୋଜୁଛି, ହେ ଦରମା ପଇସା ତକ କୁଆଡେ ଦଉଛି?
ଏଇ
ହଁ।
ଅନା ଅନା କିଆ ସେ ଭିକ ମାଗୁଛି।
ହଉ, ପଚାରୁଛି। ନାଗରୀ ମଣି, ନାଗରୀ ମଣି, କାହା ପ୍ରେମେ ବାୟାଣୀ ନାଗରୀ ମଣି, ମୋ ଟଙ୍କା ପଇସା ସବୁ କିଛି କଲ, ସବୁ କିଛି କଲ, ଆଉ ମୋ ଟଙ୍କା ପଇସା ସବୁ କିସ କଲ, ସବୁ କିସ କଲ, ପରଦାର ହେଲୁ ତୁ ଭିକାରୁଣୀ ନାଗରୀ ମଣି, ମେଲିଲୁ ନାହିଁ ବାଣୀ ନାଗରୀ ମଣି।
ଆଲୋ ଝିଅ, ଇଏ କିଏ?
କେଜାଣି କୁମ୍ଭକର୍ଣ୍ଣ କି ଆମେ ତ ତାକୁ ଜାଣିନୁ ସେ କିଏ।
କିଏ? ଜମ ହିଆଡ଼େ ନକଲି ବୁଟ ଦିଟା ପିନ୍ଧିକି ନାଇବ। ଏ ଝିଅ,
ଆର୍ମି ଚାକିରି କରିବେ।
ମତେ କହୁଛୁ କି ତମେ କିଏ କୁଆଡେ ଚାକିରି କରି ଯାଇଥିଲା?
ସିଏ କିଏ?
ଏଇଭଳି ଯଦି ଅଣ୍ଡା ଯଦି ଅଜଗେ ଥିବ ମାଇକିନା ତାହେଲେ ଯିବନି। ବିଧା ଗୋଇଠା ମାରିକା ଯିବା କାଳ ରୁହ କରିବ। କିଏ ତୁମେ ଡାକୁଅଛ ଶୁଣ ଯୋଗୀ ବର।
କେ ସେ ତମକୁ ଆସୁ ଆସୁ ନାଦିଲା ନା, ତମେ କହୁଛ କିଏ ବୋଲି ଠୁକିଲା ନା ସିଆଡ଼େ। ଆଉ ବୁଝା ବୁଝା ପୁରା ସବୁ।
ମୋ ମୁହଁକୁ ଦେଖିଲେ ବିଡ଼ି ୟା ବାଳକୁ ଦେଖିଲେ ବାଇଆ। ଆଉ ତୁସାଲା ପକା ଭେଷଣ ହାରାମଜାଦା, ତୁସାଲା ପକା ଭେଷଣ, ତୁସାଲା ପକା ଭେଷଣ ହାରାମଜାଦା, ତୁସାଲା ପକା ଭେଷଣ। ଅଚାଟିଆ ସାଲା ପଶୁ ମାଙ୍କଡ଼ ବେଧୁଆ, ଆରେ ଗଞ୍ଜେଇଆ ରେ ବେଧୁଆ। ଏ ଝିଅ, ଏଇ ଯୋଉ ଦିଲୁ ଖଇଟାକୁ ଦେଖିଲୁ
ଏଇଟା ଆର୍ମି ଚାକିରି କରିବ।
ତ ବୁଟେଶ୍ୱର ଛାଡ଼ିବ ଗଲେ ପାଚିବ ଗଣ୍ଡେ ଜାମୁଡା ମତୁଆରେ।
ମାଛ ଝୋଳ ଟିକେ ଖାଇ ପାରିଲାନି ବୋଲି କୁଆଡେ କୁଆଡେ କଳି ଲଗେଇ ଦଉଛି। ଯଦି ମାଛ ଝୋଳ ଟିକେ ଖାଇଥାନ୍ତା, କଣ୍ଟା ଖଣ୍ଡିକ ଲାଗିଥାଇ ତା ବେକରେ କିରି, ସେ କହିଥାନ୍ତା ଯେ ନାଇଁ, ମତେ ସୁଖ ଲାଗୁଛି। ପୁଣି ଦିଲୁ କିଏ? ୟାର ସହିତ ସମ୍ପର୍କ କିଛି ଅଛି କି ଆଉ? ନହେଲେ କଥା କେମିତି କହନ୍ତା? ହେଲେ ଭାଦ୍ରବ ମାସରେ ଭାଙ୍ଗିଲି ମାସ, ମନ ବଳି ଗଲା ଦେଖି ଦୁଡୁକା। ଦୁଡୁକା ମତେ ଦେବୁ ଲୋ, ଦୁଡୁକା ମତେ ଦେବୁ, ଦୁଡୁକା ନଦେଲେ ଘଇତା କହଲ। ସାଙ୍ଗରେ ମଚାଲି ଯିବୁ ଲୋ, ସାଙ୍ଗରେ ମଚାଲି ଯିବୁ। ରାଣ୍ଡି ଝିଅ ଛେଇ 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 ଛେଇ, ରାଣ୍ଡି ଝିଅ କର କଳିଲୋ, ରାଣ୍ଡି ଝିଅ କର କଳି। ଟଙ୍କା ପୁରାଇଲ ଦେବି ମୁଦଳି, ପଚାରିଲ ଆହା ଦଶାଣିଲ ଆହା ନାଗରିଲ। ଆଗ ପଡ଼ିବ ପ୍ରଥମ ପାଳି ନାଗରିଲ।
ଅଇଠା ଚଟା ଆରେ ନିଲନ୍ଥା ମାଇକିନା ଠେଲାକୁ ଠିଆ ଗୋଇଠାରେ ଠିଆ ଗୋଇଠା। ଭଇକା ଭଳି ନ ପଡ଼ିବୁ ରେ, ଭଇକା ଭଳି ନ ପଡ଼ିବୁ। ମାଇକିନା ମାଡ଼ ଖାଇଲେ ରୁକିଆ କହୁଥିଲୁ ମନେ ନାହିଁ, ଯାହାକୁ ମାଛ ବହି ଅନୁପ୍ରାସ ଗୀତ ଦେଇଯାଉ। ମାଇକିନା ମାଡ଼ ଖାଇଲେ ରୁଗିଆ କଥା ଭାଷା କହି ଶିଖିଥିବୁ।
ହଉ, କୁମ୍ଭଦଳର ଯୋଗୀ ଯୋଗୀ ଆଣି ଶୁଣ।